ଆବାସ ଘର ସାତ ସପନ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଯୋଜନା। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଖଇରପେଟ ଗାଁର ନୀଳାବତୀ ମାଝୀ ଓ ତାଙ୍କ ପୁଅ ଧନ ସିଂ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ଛିଡ଼ା ପଲିଥିନ୍ ତଳେ ବିତୁଛି ଜୀବନ। ଘରର କାନ୍ଥ ଫାଟି ଆଁ କଲାଣି। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ନିଜସ୍ୱ ଜମି ବୋଲି କିଛି ନାହିଁ। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ଓ ବିଧବା ଭତ୍ତା। ପୁଅର ଆଧାର କାର୍ଡ ନଥିବାରୁ ଚାଉଳ କି ଅନ୍ୟ ସରକାରୀ ସୁବିଧା ମିଳିପାରୁନାହିଁ।
ମୋକେ ଘର ଗୋଟେ ଦେଲେ ଏକା ମୁଇଁ ଖୋଜି ଡଣିକି ତମ ପେନସନ୍ ପୁଣି ପାଇବି ଆରି ଚାଉଳ ମିଳୁଛି, ହେଠି ମୁଇଁ ରହିବି। ଏବେ ମୋର୍ ପୁଅ ଗୋଟେ ଅଛି, ତା ସେ ପୁଣି ଭଲ ନେଇ, ତାକେ ଆଧାର କାର୍ଡ଼ ନେଇ, କିଛି ନେଇ। ଗୋଟେ ଜଣ ଲୋକ ଚାଉଳ ମିଳୁଛି 5 କିଲୋ।
ସରକାର ତରଫରୁ ଘର ଗୋଟେ ହେତା, ତାକୁ ଗୋଟେ ଚାଉଳ ପାଉଛନ୍ତି, ଗୋଟେ ଲୋକ ଜଣେ ପାଉଛି, ଜଣେ ପାଉନାହିଁ, ଆଧାର କାର୍ଡ଼ ନାହିଁ, ଏମିତି ସେମିତି ନାହିଁ ବୋଲୁଛନ୍ତି। ସେମାନେ ବଡ଼ ଅସୁବିଧାରେ ରହିଛନ୍ତି। ତାକୁ ଘର ଗୋଟେ ସରକାର ତରଫରୁ ଗୋଟେ ଘର ଗୋଟେ ଦିଆହେଲେ ଆଜ୍ଞା ଭଲ ସୁବିଧା ହୋଇଥାନ୍ତା ଆରେ।
ନୀଳାବତୀ ଆବାସ ଯୋଜନାରେ ଘର ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବହୁବାର ଆବେଦନ କରିଛନ୍ତି। ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇଛନ୍ତି, ହେଲେ କିଛି ସୁଫଳ ମିଳିନି। ଏ ସମ୍ପର୍କରେ ଝରିଗାଁ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ନୀଳାବତୀ ମାଝୀଙ୍କୁ ଏସ୍ସିସି ଲିଷ୍ଟରେ ଯୋଡ଼ି ଆବାସ ଘର ଯୋଗାଇ ଦିଆଯିବ।
ସେ ମା ପୁଅ କୁଲି ଭୂତି କରି ଏମିତି ଲୋକର କଷ୍ଟ କରି କରି ଚଲୁଛନ୍ତି। ଆଉ ତାଙ୍କର ତ ବହୁତ ଗୁଡ଼ା ଅସୁବିଧା ଅଛି। ସେ ପୁଅର ଆଧାର କାର୍ଡ଼ ଗୋଟେ ବି ହେଇନାହିଁ ଯେ ସେ ମାଆଟା କରିପାରୁନି। ଆବାସ ଘର ଗୁରା ଗୋଟେ ସରକାର ଦେଲେ ଟିକେ ସୁବିଧାରେ ରହେତେ ଆଉ।
ଦେଖନ୍ତୁ, ତାଙ୍କେ ତ ପେନସନ୍ ପାଉଛନ୍ତି। ଏବେ ତାଙ୍କୁ ଅନ୍ତ୍ୟୋଦୟ ଚାଉଳ କାର୍ଡ଼ କରାହେବ। ଘର SCC ଲିଷ୍ଟରେ ନାଁ ଚଢ଼େଇକି ତାଙ୍କ ଘର ଦେବା ବ୍ୟବସ୍ଥା କରାଯିବ।
ପ୍ରଶାସନର ଅବହେଳା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନା ପାଇବାରୁ ବଞ୍ଚିତ। ତେବେ ଜିଲ୍ଲା ପ୍ରଶାସନ କେବେ ବିଧବା ନୀଳାବତୀ ମାଝୀଙ୍କ ଗୁହାରି ଶୁଣି ଆବାସ ଘର ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।